କିଏ ମନା କଲା? ଦେଇ କଣ କହୁଛନ୍ତି?
ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ଘରେ ଅଛି ବୋଧେ ଏସି।
ଗାଡ଼ି କାଢ଼ିବି ନା, କାଢ଼ିବି ନା?
ସେଟା ବାହାରିବି ଦାଣ୍ଡରେ।
ମାନେ କୋଉଟା କାଢ଼ିବି ନା? ମୁଁ ଏଇଟାକୁ ଟିକେ ଟିକେ ଆଗେଇ ଦଉଛି, ସେଇଠିକି ଲଗେଇ ଦଉଛି ସେଇଠିକି। ଏଁ, ହଉ।
ବାପାଙ୍କୁ ଜୁହାର ହୁଏ, ବାପାଙ୍କୁ ଜୁହାର ହୁଏ ଟିକେ ରହିଥା। ବାପା ଶୋଇଛ ନା? ବୋଉ କୁଆଡ଼େ ଗଲେ? କୋଉଠି ବାଜିଲା?
କୋଉଟା ବାଜିଲା? କୋଉଟା?
କୋଉଠି ବାଜିଲା? କେମିତି ବାଜିଲା? ଦେଖିଲି ସିନା କଲନି। ବାପା ପଠେଇଛନ୍ତି।
ଖାଉଛନ୍ତି ସେପଟରୁ ସବୁ। ଏସେ ଚାଲିଛି, ଏଠିକି ଆସ।
ଧନରୁ, ଧନରୁ, ଆସନି, ଆସନି।
ଆଇଲ, ଆଇଲ ଘରକୁ।
ଧନର ଚିହ୍ନି ପାରୁନ? ଅନ୍ଧାରରେ ଯାଇଥିଲା। ଧନ, ଧନ, ମାମା ମା ଟିକେ ଯିବନି, ମାମା ଟିକେ ଯିବନି। ଚିହ୍ନି ପାରୁନ? ଅନ୍ଧାର ଯାଇଥିଲା ଆମ ଘରକୁ। ଖାଇ ସବୁ ଚିହ୍ନି ପାରୁନ ନା କଣ? ସମୁଦୁଣୀ ମା କୁଆଡ଼େ ଗଲା? ଧନ ମା।
ମା,
ଧନର ସମାନ କି ଆଇଛି।
କ୍ଷୀର କ୍ଷୀର ହେଇଥିଲା। ଏଇଟା ମୋର, ଏଇଟା ମୋର।
ସେଇଟା ସାନ ସମୁଦୁଣୀ ଘର, ତାର ଦିହରେ ସେଇଟା ରଖିଛି, ହଉଛି ଝିଅର ଖାଇବା ଲାଗି।
ଏଇଟା ମୋର କ୍ଷୀର।
ହଁ, ସେଇଟା ତୋର କ୍ଷୀର।
ମାମା।
ଆମ ଝିଅ ସମୁଦୁଣୀ ମିଠା ଦେଇଦେବୁ।
ଦେମିନି। ଏଇଟା ପିଇ ହବ ନା ଖୋଲିକି ଏବେ?
ହଁ, ଦଉନ, ଖୋଲି ଦଉଛି।
ଚିକେନ ଖାଇବୁ?
ଆଉ ଏଇଟା ତୋର ରଖିବୁ।
ଠାକୁର ଖାଇବେ।
ଏମାନେ ଝିଅ ଲାଗେ, ଝିଅ ଭଲ ପାଏନା ସେଇକୁ ମୁଁ ନେଇ ଚାଲେ ହଉଛି।
ଖାଉ ବୋଉ ଆସୁନି।
ପେଟଟା କାଇଁ?
ପେଟଟା କାଇଁ? ଧନର ପେଟଟା କାଇଁ?
ଗଣେଶ ପେଟ।
ଧନର ପେଟଟା କାଇଁ? କୁଆଡ଼େ ଗଲା ପେଟଟା?
ଧନ, ଖାଇବୁ ନା ନେଇଯାବୁ?
ଏଇ ଖା ଧନର। ଏ ଆଳୁ ଚିପ୍ସ ଅଛି ବ୍ୟାଗର, ଆଳୁ ଚିପ୍ସ ସେଠି ବ୍ୟାଗ।
ଚିଙ୍ଗୁଡ଼ି ଭାଗ ପଇଲା ନା ଗୋଟେ ଗୋଟେ?
ବୋଉର ଦିଟା ଆସିଛି, ତମକୁ ଗଣିକି ଦିଆହେଲା, ତମେ ଦିଟା ଖାଇବ।
ଖୁଡ଼ି କେତେଟା? ଗୋଟେ। ବୋଉ?
ମୋର ଦେଢ଼ଟା। ନା, ମୋର ଦେଢ଼ଟା ନୁହେଁ, ମୁଁ ଗୋଟେ ଆଣିଥିଲି, ଗୋଟେ ଟିକେ ବୁଲି ଦେଇଛି ଟିକେ। ମୁଁ ସେ ମେନ୍ କଣ ଆଉ ଟିକେ ଛୋଟ ସାଇଜ ହେଇଥିଲେ ପୁରା ମିଶି।
ମାଳ ମିଳିଲାନି ବା, ପେନ୍ଥା ଚିଙ୍ଗୁଡ଼ି ମିଳିଲା। ମାମୁଁ, ଚିକେନ ପହଞ୍ଚିଲା ନା? ମାମୁଁ, ଖରା ହଉଛି ନା? ମାମୁଁ, ଖରା ହଉଛି ନା?
ଖରା ତ ବା କ'ଣ କରିବି, ଖରା ତ ହେଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚିଙ୍ଗୁଡ଼ି ଘାଣ୍ଟ ସରିଲା। ବର୍ତ୍ତମାନ ନେକ୍ସଟ ପାଇଁ ବର୍ତ୍ତମାନ ଆୟୋଜନ ଚାଲିଛି। ବର୍ତ୍ତମାନ ଚିକେନ ରୋଷେଇ ହେବ।
ତୁ ଗୋଟେ କ'ଣ ଅମଳ କଲୁ କ'ଣ?
କ'ଣ?
କ'ଣ ପାଠ?
ଏ ପାନ ଗୋଟେ ସାଧା ପାନ ଦେଲେ ଜଣେ।
ନା, ସେ ସାଧା ଆଉ ଚଢ଼ା ଆଉ କ'ଣ ନା, ଆମେ ତ ଯାହା ଭୋଗିଛୁ ଅମଳ କରିବୁ, ସେ ଛୁଆଟା କାହିଁକି ଟିକେ ଭୋଗିବ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ସାଧା ପାନ ଖାଇଛି। ବର୍ତ୍ତମାନ ମାମୁଁ ଗାଳି କରିଦେଲେଣି।
ଆମେ ଖାଇକି ପାନ।
ଆମେ ଆଜି ବହୁତ ଦିନ ପରେ ଖାଇନି, ସତ କଥା। ଏଇ ମାଆଙ୍କ ସେଠି ଭାଙ୍ଗୁଥିଲେ ବୋଲି।
ଇଏ ହେଇଛି ନା, ବଜାର ଟାଉନ କିଛି କାମ ଧନ୍ଦା ନାହିଁ, ହଁ, ଲକ୍ଷ୍ୟ କରିବେ।
ଜୋତାଟା କ'ଣ ମାନେ ଏଇଟା ସବୁବେଳେ ଏଇଠୁ ଅନଲୋଡ ହବ, ପୁଣି ଯାଇ ଲୋଡ ହବ ସେଠି।
ହଁ ବା।
ଜୁତା ଗୋଟେ ହାତ ଧରିଛି, ଗୋଟେ ହାତ। ମତେ ଛାତ ଉପରେ ଯାଇକି ଆଇଲୁ ନା?
ହଁ।
ହଁ।
ଗୋଟେ ଟ୍ରିପ୍ ମାଲ ବନେଇବୁ?
ପାରିବନି, ପାରିବନି ନା।
ବୁଟଟା ଦେଲେ ଭାଇ, ମୁଁ ପେଲିଦେବି। ଅନାରେ ପଛକୁ ଛୁଟିଲା।
ହଁ ବା।
ଡଲାର ଫଟିକି ତତେ ବୁଲି ଆଣି ସିମେଣ୍ଟ ଡଲାର।
ନା ନା।
ହଁ।
ଅଜା।
କୁସିମାକୁ ଏ ସିମେଣ୍ଟ ଡଲାର ବସେଇ ଆମେ ଟିକେ ବୁଲେଇ ଆଣିବା।
ନା ନା।
ସେ କ୍ରେଙ୍କରେ ବସିକି ତଳକୁ ଯିବୁ ନା?
ନା ନା।
ହଁ, ବସ୍।
ନା ନା, ପ୍ଲିଜ।
ପ୍ଲିଜ।
ବାବା, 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 ମତେ।
ବାବନାଥ କେତେ ଇଞ୍ଚ ଢଳା ହଉଛି? 4.5 ଇଞ୍ଚ ନା 4 ଇଞ୍ଚ ହବ।
ମାମୁନି ଯାଇଥିଲା, ତାର ଆଜି ଏକ୍ଜାମ ଥିଲା, ସେ ଲେଖିଦେଲା ଆମ ଘରେ ଛାତ ପଡୁଛି, ସେଥିପାଇଁ ମୁଁ କିଛି ଲେଖିପାରୁନାହିଁ, ଏଥିପାଇଁ ମୁଁ ଦୁଃଖିତ।
ଚିଙ୍ଗୁଡ଼ି ଘାଟ ହେଇଛି।
ମୁଁ ଗଲେ ଖାଇବି, ଲୋଭଟା ସେଠି ରହୁଛି।
ସେଠି ଅଛି।
କହିକି ଲେଖିକି ପଳେଇ ଆଇଲା।
ଏ ପରିସ୍ଥିତି ଭାରି ଖରାପ ନାଇଁ?
ବାପନ, ଚିଙ୍ଗୁଡ଼ି ତୁ ବାଛି ନେଇଗଲୁ ବାପନୁ।
ଗୋଟେ ଭାଗରେ ପଡୁଛି।
କାଇଁ, ଏଇଠି କଣ ଦେଖିବା, ଗୋଟେ କୋଉଠି? ଏକ, ଦୁଇ, ତିନି।
ଏଟା କିଛି ନାହିଁ, ଏଟା କଣ?
ବାଛିକି ତ ବାପନ ନେଇଯାଇଛୁ ଚିଙ୍ଗୁଡ଼ି। କିଏ ଦେଲା ବାପନୁ ବାଛିକି ଚିଙ୍ଗୁଡ଼ି?
ବଡ।
ହଁ।
ଗୋଟେ।
ବଡ ସ୍ତ୍ରୀ କିଏ ଦେଲା? ହଁ?
ଭାଉଜ ବି ଏପଟେ ପୁରା ପ୍ରବଳ ବ୍ୟସ୍ତ, ଆଇଟମ୍ ସବୁ ବଢା ହଉଛି ସେପଟକୁ। ବର୍ତ୍ତମାନ ମିସ୍ତ୍ରୀ ଖାଇବେ। ଓହୋ ଓହୋ ଭାଇ।
ମାମୁଁ ଗରମରେ, ମାମୁଁ ଗରମରେ ଚିକେନରେ ଗରମ ମସଲା ପକେଇବନି, ଲୁଣ ପଡ଼ିବନି। ମାମୁଁ ନଇଛନ୍ତି, ସେ ଲୁଣ ହେଇଯାଇଛି।
ତୁମ ପାଖରେ ବି ଲୁଣ ଅଛି, ମୁହଁରେ ଅଛି।
ମୁଁ ଦେଇଦଉଛି, ଦିଅ। ଖାଇବା ପିଇବା କଣ ଦବା କଥା ଦେଇଦିଅ, ମୁଁ ଦେଇଦେବି। ଦିଅ, ମୁଁ ଦେଇଦେଉଛି, ଦବା ନା।
ଭାତ ପକେଇଲେ ମୁଣ୍ଡା ମୁଣ୍ଡା।
ଦଉନ, ଷ୍ଟାଣ୍ଡ ଫ୍ୟାଣ୍ଡ ଦଉଛୁ।
ଭାଙ୍ଗିଦିଅ ମୁଣ୍ଡା। ଏ କୁକୁର ଏଇଠି ଶୋଇବ ନା କଣ? ଘର ଲୋକ ସେ ଗଲା। ଏ ସବୁ ଦେଇଗଲେ।
ସବୁଆଡେ ଭାଗ ଭାଗ କରିଦବା।
ନାଟା ଭୁଲିଗଲି। କଣ ହେଲା ଭାଇ?
ଏଇଟା ଅର୍ଡର ଅଛି ଯେ ଆମର ଯାହା ଅର୍ଡର ଅଛି ଏଇଠୁ ହିଁ ବାହାରୁଛି। ଏଇଟା କିଚେନ।
ଠିକ ଠିକ, ଦେଶୀ ଦେଶୀ।
ହଁ।
ଦେଶୀ ଢାବା।
ହଁ, ବଡ ଭାଇଙ୍କ ସ୍ତ୍ରୀ କେତେବେଳେ ଆଇଲ? ବଡ ଭାଇଙ୍କ ସ୍ତ୍ରୀ ଏତିକି, କିନ୍ତୁ ଟିକେ ମନରେ ଗର୍ବ ନାହିଁ। ଭାଇ ଦେଖିଲେ ଗୋଟେ ଖରା ହେବେ, କହିବେ ଏତେ କାମ କରୁଥିବେ ଭାଉଜ। ଭାଉଜ ଫୋନ କରିକି ଭାଇ କଣ ଭାବିବେ, କହିବେ ମୋ ସ୍ତ୍ରୀଟା ଏତେ କାମ କରୁଛି ନା ମୁଁ ପଳେଇ ଯାଇଛି ବୋଲି। ନା ହେଇଛନ୍ତି ହେଇଛନ୍ତି। ଶାଗ ଶାଗ ଆଉ ଜଣେ ପାଖକୁ ଅଛି ଅଛି, ଭାତ ଅଛି।
ଭାତ ବା ଅଛି। ତିନିଟା ବାଲା ଭାତ ଅଛି।
ଶାଗ ଅର୍ଡର ଦିଅନ୍ତୁ ଜଲ୍ଦି, କଷ୍ଟମର ଭିତରେ ପଳେଇବେ, ଅର୍ଡର କ୍ୟାନସଲ ହେଇଯିବ। ବହୁତ ଚିଙ୍ଗୁଡ଼ି ବାଣ୍ଟ କରିକି ଦଉଛି।
ତମେ ଦି ଜଣ ଠିଆ ହେଇକି କାମ କରେଇ ଦଉନ।
ଏ ପୁରା। ଗୋଟେ।
ତମେ ଖାଉନ, ତମକୁ କିଏ ମନା କଲା? ଦେଇ କଣ କହୁଛନ୍ତି?
ଏ ଭାଇ ଦେଖ।
ମା ଅପା, ତରକାରୀ ଲାଗିବ କି ଆଉ? ଖାଲି ଗୋଟେ ଶାଗ ନୂଆ ମା, ଗୋଟେ ଶାଗ ଦିଅ।
ଲୋକ କହୁଛନ୍ତି ବଡ ଭାଇଙ୍କ ସ୍ତ୍ରୀର ଗର୍ବ ହେଇଯାଇଛି।
ଖାଇଗଲେ ମାଡ଼ ପିଣ୍ଟୁ ଭାଇ।
ଏଇ ଘାଣ୍ଟ ଦେ।
ନା ନା, ସେ କହିଲେ ଘାଣ୍ଟରୁ ଚିଙ୍ଗୁଡ଼ିଟା କାଟିକି ଦିଅ। ତ ଘାଣ୍ଟଟା ମାନେ ମୋ କତି କାହିଁକି ନା ମୁଁ ଚିଙ୍ଗୁଡ଼ି ଖାଇ ଦେଇଦେବି।
ଏଇ ଉଠୁନ, ସେ ଯିବେ।
ଏ ଅର୍ଡର କ୍ୟାନସଲ। ଏଇଟା ଆମର ଅର୍ଡର କ୍ୟାନସଲ।
ଆଉ କିଛି ନିଅ।
ଏ ପ୍ରୟାସ ଲାଗୁଛି କଣ ଜାଣିଛ ନା, ଆମ ହୋଟେଲ ସାମ୍ନାରେ ଆଜି ଗୋଟେ ବସ୍ ଲାଗିଯାଇଛି।
ହଁ ନା, ବଡ ବସଟା ଲାଗିଛି। ଏପଟେ ରୋଷେଇ ଦାୟିତ୍ୱରେ ଅଛନ୍ତି ଖୁଡ଼ି, ନୂଆ ମା, ମାଉସୀ, ମା ସମସ୍ତେ ଅଛନ୍ତି ଏପଟେ। ଆଇଟମ୍ ସବୁ ବଢ଼ା ହଉଛି, ଜୋରଦାର ଆଇଟମ୍ ସବୁ ବଢ଼ା ହଉଛି, ଦେଖନ୍ତୁ ଆପଣମାନେ। ପଖାଳ ପାଇଁ ବୋଧେ କାଲିଠୁ ରୋଷେଇ ସରିଛି ନାଇଁ? କଣ ହେଲା ମା?
ଚିଙ୍ଗୁଡ଼ି ନିଶ।
ମୁଁ ହଉଛି ତା ପକ୍ଷୀ କାଢିବି, ସେ ନିଶ କାଢିବ।
ଏ ମାମୁନି, କଣ ଲେଖିଲୁ ପରୀକ୍ଷାରେ? ମୋର ଚିଙ୍ଗୁଡ଼ି ଘାଣ୍ଟ ହେଇଛି ଆମ ଘରେ, ପଖାଳ ମନଟା ମୋର ସେଇଠି ରହିଛି, ଇଏ ସବୁ ଲେଖିଛୁ ଆଁ? କିଛି ନୁହେଁ କିନ୍ତୁ। ରାମଦେବ ଖାଲି ଚିଙ୍ଗୁଡ଼ି ବାଛି ଖାଇ ଦେଇଛନ୍ତି, ସେଥିପାଇଁ ମୁଁ ପରୀକ୍ଷା ଅଧାରୁ ଯାଉଛି, ଲେଖିକି ପଳେଇ ଆଇଲି। ବୋଉ ବର୍ତ୍ତମାନ ଅଛନ୍ତି ଘାଣ୍ଟ ଦାୟିତ୍ୱରେ। ବୋଉ ଖାଲି ଚିଙ୍ଗୁଡ଼ି ବାଛୁଛନ୍ତି ତା ଦେହରୁ। ଦେଖନ୍ତୁ, ବୋଉଙ୍କ ହଣ୍ଡା ଧରା ହେଇଛି। ବୋଉ, ଚିଙ୍ଗୁଡ଼ି ଆଉ କେତେ ପିସ୍ ଭଳିଆ ବାହାରିବ ତା ଭିତରୁ? ଚିଙ୍ଗୁଡ଼ି କାହିଁ ଆଁ? ଏ ବୋଉ, ଚିଙ୍ଗୁଡ଼ି କିଛି ଦେନି ତା ଦେହରୁ। ଦେ ଚିଙ୍ଗୁଡ଼ି, ଖାଲି ଚିଙ୍ଗୁଡ଼ି ଦେ ବାଛିକି ଚିଙ୍ଗୁଡ଼ି ଗୋଟା ଦେଇଦବ।
ଦଉଛ ନା ଖାଉଛ ଲୋ?
ଲୋ ମାମୁଁ ନାଇଁ, ଦି ଖଣ୍ଡ ଚିଙ୍ଗୁଡ଼ି ରଖ ଲୋ। ତ ଏଇଟା ହଉଛି ଆମର ଫାଇନାଲ। ଏଇଠି ଡିସ୍ ବାହାରିବ, ଏଇଠୁ ଟ୍ରାନ୍ସଫର ହବ।
ଏଇପଟେ ଯିବ।
ଦେଖ, ଯେତିକି ବାଟ ଯିବ ଯିବ। ଏଇ ମାମୁନି, ମାମୁନି, ଚିଙ୍ଗୁଡ଼ି ଟିକେ ସର୍ଟ ପଡୁଛି। ହଁ, ହେଇ ଚିଙ୍ଗୁଡ଼ି ଟିକେ ସର୍ଟ ପଡୁଛି। ଚିଙ୍ଗୁଡ଼ିଟା ମଝିରୁ ପନିର କାଟିକି ଦେ ଦି ଦି ଖଣ୍ଡ କରିକି। ଚିଙ୍ଗୁଡ଼ି ଶୁଖୁଆ ସବୁ ପକେଇ ଦେଇଛି, ନେଇଥାନ୍ତା ନା? ହଁ, କିଏ ଜାଣିପାରିବ କଣ ଶୁଖୁଆ?
କାଲି ରାତିରେ ଯୋଉ ଭଜା ହେଇକି ରଖା ହେଇଥିଲା, ଖାଇ ଦେଇଛି ଏବେ।
ସତ କଥା ମାମୁନି କଣ, କାଲିଠୁ ଯୋଉ ଚିଙ୍ଗୁଡ଼ି ଆଇଲାଣି ତୁ ଭାଜାରୁ ଖାଇ ଦେଇଛୁ ନା ଚିଙ୍ଗୁଡ଼ି ନା?
ସେ ରାତିରେ ଖାଇ ଦେଇଛି ସବୁ।
ହଁ, ହେଇଗଲା।
ଦି ଚାରି।
ନା, ସେଇ ଦି ଜଣ ଖାଇଲେ ଯା। ଆଉ ସେଇ ଦି ଜଣ, ଆଉ କେହି ଖାଇନାହାନ୍ତି।
କିଏ ଆଣେ ମାମୁନି ଖାଇ ଦେଇଥିବ ତାର ମାଛ।
କଣଟା ଯାଉଛୁ?
ଆମ ଭିଡିଓ ଯିଏ ଦେଖିବ, ଯାହାର ଚିଙ୍ଗୁଡ଼ି ମିଙ୍ଗୁଡ଼ି ଚାଷ ହଉଥିବ, କହିବ, ଭାଇ କାହିଁକି ଚିଙ୍ଗୁଡ଼ି ନାକି ଏମିତି ହଉଛ, ତମେ ପଳେଇ ଆସ, ଆମେ 10 କିଲୋ ଭଳିଆ ତମକୁ ନେଇଯିବ ଏଠୁ ଫ୍ରିର।
ନା, ଅଛନ୍ତି ବି, ଏମିତି ବି ଆମର ଅଛନ୍ତି, ଭଲ ପାଆନ୍ତି ଆମ ଦର୍ଶକ ମାନେ, ଆମ ଫ୍ୟାମିଲି ମେମ୍ବର୍ସ ମାନେ।
ନିହାତି।
ତ ସେମିତି ବି କିଛି ଜଣ ବି ଚିଙ୍ଗୁଡ଼ି ନେଇକି ଏମିତି ବି ଘରକୁ ବି ଆସିଛନ୍ତି। ଆଉ ତ କୁହନ୍ତି ବି, ଭାଇ ଆସିକି ଚିଙ୍ଗୁଡ଼ି ନେଇଯିବ। ବହୁତ ଥର ଫୋନ୍ ବି କରିଛନ୍ତି ବହୁତ ଜଣ।
ଦିଟା ବେ।
ଏ ଦେଖିବା ମାମୁନି, ଭଲ ଲାଗୁଛି ନା? ମାମୁଁ ଦେ ଲୋକ ଖାଇବାକୁ, ଇଏ କଣ ଲୋ?
ଏଇଟା ନେ, ଏଇଟା ନେ।
ମାମୁଁ ଦେଖ, ପେଟ ନ କାଟିଲେ ମତେ ଦେ ଦେ, ଭାତ ଭାତ ଭାତ।
ଗୋଟେ ଭାତ ଘାଣ୍ଟଟା ଆଣିଲ।
ହୁଁ।
ଭାଇ, ଗୋଟେ ଦେ।
ନା ନା, ମୁଁ ଖାଇମିନି, ମୁଁ ଖାଇ ଖାଇ ପେଟ ପୁରିଯାଇଛି।
ଖାଇଛନି?
ଯାଇକି ଖାଇଦେଇକି ଯାଇ ଚିପ୍ସ ଫିପ୍ସ ବୋଉ ହେଠିଲ ଜଣେ ଆସିନାହାନ୍ତି ସର୍ଟ ବୁଟ।
ତଣ୍ଟି ମୋ ନାକ ପାଟି। ତୁ କଣ କରୁଛୁ?
ସେ ଗାଡି ଗାଡି ଖାଲି ପଛଉଛି।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ବସିଗଲେ ଖାଇବା ପାଇଁ। ବର୍ତ୍ତମାନ ହାଫ୍ ଡ୍ୟୁଟି, ମାନେ ଏଇଠୁ ବର୍ତ୍ତମାନ କୁହନ୍ତି ନା ଖେଳ ଛୁଟି ଟାଇମ୍ ବର୍ତ୍ତମାନ। ତ ୟା ପରେ ଆଉ ଗୋଟେ କ୍ଲାସ୍ ବାକି ରହିଛି। ମାନେ ଛାତ ବି ଅଧା ଅଧି ହେଇଗଲାଣି, ଆପଣମାନେ ଦେଖିଲେଣି, ଆଉ ଅଧେ କାମ ରହିଲା ବାକି। ତ ଖାଇସାରିବା ପରେ ପୁଣି କାମ ଷ୍ଟାର୍ଟ କରିବେ। ତ ଏପଟେ ବର୍ତ୍ତମାନ ରୋଷେଇ ମାନେ ସକାଳ ଖାଇବା ପାଇଁ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଦ୍ୱିପହର ପାଇଁ ବର୍ତ୍ତମାନ ଚିକେନ୍ ପ୍ରସ୍ତୁତ ହେବ। ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ବୁଝିମା, ଟିକେ ବ୍ଲଗ୍ଟା ଏଣ୍ଡ କରିଦିଅନ୍ତୁ। କହିଦିଅ, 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 କହିଦିଅ।
କଣ କହିବି?
ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍। ହଁ।
ଆଉ ଥରେ କୁହ।
ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ।
ମୁଁ କହିଦେବି।
ତ ଏକ୍ସମ୍ ପାଇଁ ରହୁଛୁ। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ଦରକାର ଆଜି ତ ଏଇଟା ହେଉଛି, ଦେଖା ହେବ ପୁଣି ଲୋକେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ବାଏ ବାଏ।